ବୋଲବମ୍ ହର ହର ଭମ୍ ଶିବଧ୍ୱନିରେ ପ୍ରକମ୍ପିତ ଚତୁର୍ଦିଗ। ମହାଦେବଙ୍କ ଆରାଧନା ପାଇଁ କାହିଁ କେତେ ବାଟୁ ଚାଲି ଚାଲି ଆସିଛନ୍ତି କାଉଡ଼ିଆ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଦେବଦେବ ମହାଦେବଙ୍କର ମସ୍ତକରେ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ଆଉ ଏଥିପାଇଁ ବଡି ଭୋରୁ ଲୋକାରଣ୍ୟ ହୋଇଛି ରାଜ୍ୟର ସମସ୍ତ ଶିବାଳୟ। ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଲୋକନାଥ, ଆଠଗଡ଼ର ଧବଳେଶ୍ୱର, ଆରଡ଼ିର ବାବା ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ ଭଳି ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଦେଖିବାକୁ ମିଳିଛି। ବୋଲବମ୍ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଜଳାଭିଷେକ କରିପାରିବେ ଏବଂ ଦର୍ଶନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସିଧାସଳଖ ରଶ୍ମିରଞ୍ଜନଙ୍କ ପାଖକୁ ଯିବା। ରଶ୍ମିରଞ୍ଜନ, ଆଜି ତୃତୀୟ ସୋମବାର ରହିଛି, ସବୁ ଶିବାଳୟରେ ଲୋକାରଣ୍ୟ, ସବୁ ଶିବାଳୟରେ ଭିଡ଼ ପରିଲକ୍ଷିତ ହୋଇଛି। ପଞ୍ଚଲିଙ୍ଗେଶ୍ୱରରେ ପରିବେଶ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? କେମିତିଆ ବ୍ୟବସ୍ଥା କାଉଡ଼ିଆଙ୍କ ପାଇଁ କରାଯାଇଛି, ସୂଚନା କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ। ଆପଣ ଜାଣିଥିବେ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ଅର୍ଥାତ୍ କୁହାଯାଏ ଯେ ଜଳାଭିଷେକ କଲେ ଶ୍ରାବଣ ମାସରେ କୋଟି କୋଟି ପୁଣ୍ୟ ମିଳିଥାଏ। ଇଏ ହେଉଛି ସେଇ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଯେଉଁ ପୀଠ ଆପଣ ଦେଖିପାରୁଛନ୍ତି, ପୁରା ପାହାଡ଼ିଆ ଅଞ୍ଚଳ ଏବଂ ରାତି ତମାମ ଲୋକମାନଙ୍କର ଯେଉଁ ଭିଡ଼ ଜମିଥିଲା, ସିଏ ହେଉଛି ସେ ଚିତ୍ର। ବର୍ତ୍ତମାନ ଯେଉଁମାନେ ଜଳାଭିଷେକ କରୁଛନ୍ତି ସେମାନେ ଜଳାଭିଷେକ କରି ମଧ୍ୟ ସେ ଲୋକମାନେ ଫେରୁଛନ୍ତି ଧୀରେ ଧୀରେ। ପାହାଡ଼ ଉପରୁ ଆପଣ ଦେଖୁଥିବେ ଜଣକ ପରେ ଜଣେ ଯେଉଁମାନେ ପାଣି ଢାଳୁଥିଲେ ସେମାନେ ବର୍ତ୍ତମାନ ଫେରୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ ଆଜି ଶ୍ରାବଣ ମାସରେ ଯେଉଁ ଜଳାଭିଷେକ କଲେ ଯେଉଁ ପୁଣ୍ୟ ମିଳେ ତାକୁ ନେଇକିନା ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ବା ଗୋଟେ ପ୍ରକାର ଉଦ୍ଦୀପନା ମଧ୍ୟ ରହିଛି। ତେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନଙ୍କ ପାଇଁ ରାତ୍ରି ଯାପନରେ ଯେଉଁ ସୁବିଧା, ତା ସହିତ ଆପଣ ଦେଖୁଥିବେ ମେଡିକାଲ ଟ୍ରିଟମେଣ୍ଟ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, ପାଣି ଢାଳିଲେଣି ଆପଣ? କେମିତି କ'ଣ ସବୁ ବ୍ୟବସ୍ଥା ହେଇଛି?
ସରିଗଲାଣି।
ବାବାଙ୍କ ପାଖରେ କେମିତି ମାନସିକ ନେଇକିନା ଆପଣ ଆସିଥିଲେ?
ମ୍ୟାନେଜମେଣ୍ଟ ତରଫରୁ ସବୁ କିଛି ଭଲ ବ୍ୟବସ୍ଥା ହେଇଛି, ଯେମିତି ଯେ ଗ୍ରାହକମାନେ ଆସୁଛନ୍ତି କଷ୍ଟମର, ତାଙ୍କ ପାଇଁ ସବୁ ଠିକ୍ଠାକ୍ ବ୍ୟବସ୍ଥା ରହିବ, ସବୁ କିଛି ଭଲ ହେଇଛି।
ଆପଣ କୋଉଠୁ ଆସିଛନ୍ତି, କେତେବେଳୁ ପାଣି ଧରିକିନା ଆସିଥିଲେ?
ଆମେ ବାଲିଘାଟରୁ ଆସିଛୁ, ବାଲେଶ୍ୱରରୁ, ଘର ବାଲେଶ୍ୱର।
କେମିତି ଯେଉଁ ପାହାଡ଼ ଉପରେ ଚଢ଼ିକିନା ଯିବା ଏ ତ ଗୋଟେ କଷ୍ଟସାଧ୍ୟ ବ୍ୟାପାର, ତା ଭିତରେ ଆପଣମାନେ ରାତି ତମାମ ଚାଲିଛନ୍ତି, ବର୍ଷା ନାହିଁ, ତା ଉପରକୁ ଗଲେ କେମିତି ପାଣି ଢାଳିବାର ବ୍ୟବସ୍ଥା ହେଇଛି ସେଠି?
ଫାଷ୍ଟ ତ ଟିକେ କଷ୍ଟ ହେଇଥିଲା, ତାପରେ ମହାପ୍ରଭୁ ଅଛନ୍ତି, କିଛି ଟେନସନ୍ ନାହିଁ, ଜଗନ୍ନାଥ ଅଛନ୍ତି, ଶିବଶମ୍ଭୁ ଅଛନ୍ତି, ସବୁ ଠିକ୍ଠାକ୍ ହେଇଗଲା।
ଯାହା ଆପଣ ଜଣେ କାଉଡ଼ିଆ ଭାଇଙ୍କ ଠାରୁ ଶୁଣୁଥିଲେ ଯେ ତାଙ୍କର ପ୍ରତିକ୍ରିୟା ଇଏ ହେଉଛି ମାନସିକ ରଖି ସେମାନେ ଆସିଥିଲେ। ମୋ ସହିତ ଏ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟର ଜଣେ ସଦସ୍ୟ ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ। ଆପଣ ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଶ୍ରଦ୍ଧାଳୁମାନେ ଆମେ ଦେଖୁଛୁ ପାଖାପାଖି ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି କାଉଡ଼ିଆ, ଯେଉଁମାନେ ଜଳାଭିଷେକ କରିବା ପାଇଁ, ସେମାନଙ୍କ ପାଇଁ କେମିତି କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି? ଶୃଙ୍ଖଳିତ ଯେଉଁଭଳି ଭାବରେ ଯିବେ, ପାଣି ଢାଳିବେ ବାବାଙ୍କ ଉପରେ, ସେଥିପାଇଁ ବ୍ୟବସ୍ଥା କ'ଣ ହେଇଛି?
ଆମେ ପଞ୍ଚଲିଙ୍ଗେଶ୍ୱର ଯେଉଁ କୋଭିଡ଼ ଥିଲା 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଯେଉଁ ଶ୍ରାବଣ ମାସର ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ରାତିରେ ଯେଉଁ ଆସିବା ପାଇଁ ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଆମେ ରଖିଛୁ। ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କ ପାଇଁ ମେଡ଼ିକାଲ ଟିମ୍ ମଧ୍ୟ ରଖିଛୁ ଏବଂ ଆମେ ସବୁ ପ୍ରକାର ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ନେଇଛୁ ଏବଂ ଭଲେଣ୍ଟିୟର୍ସ ମଧ୍ୟ ନେଇଛୁ, କିଭଳି ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ଭାବରେ ଯିବେ ଏବଂ ତାମାନେ ପ୍ରତ୍ୟାବର୍ତ୍ତନ।
ମୁଁ ଟିକେ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ ଯେଉଁ କଥା ଆପଣ ଦେଖୁଛନ୍ତି, ଜଣେ ସ୍ଥାନୀୟ ସରପଞ୍ଚ ଏବଂ ତା ସହିତ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟର ଜଣେ ସଦସ୍ୟ, ସେ ଯେଉଁ କଥା ସୂଚନା ଦେଉଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ।
ଯାହା ଆପଣ ରଶ୍ମିରଞ୍ଜନ, ଯାହା ଆପଣ ପ୍ରତିକ୍ରିୟାରେ ଦେଖାଉଥିଲେ ଏବଂ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଭିଡ଼ କେତେ ରହିଛି ଏବଂ ଆକୁ ନେଇକି ଭିଡ଼କୁ ନିୟନ୍ତ୍ରଣ କରିବା, ଶୃଙ୍ଖଳିତ ଦର୍ଶନ କରିବା, କାଉଡ଼ିଆମାନେ ଜଳଲାଗି ଠିକ୍ ଭାବରେ କରିବେ, ଏସବୁକୁ ନେଇକି ଅସନ୍ତୋଷ ରହୁନି ତ? ଏବଂ ସମସ୍ତେ ସନ୍ତୋଷ ଲାଭ କରୁଛନ୍ତି, ସମସ୍ତଙ୍କ ଭିତରେ ସମନ୍ୱୟ ଠିକ୍ ରହୁଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି? ପ୍ରତିକ୍ରିୟା ଏ ନେଇକି କାଉଡ଼ିଆମାନଙ୍କର କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କିଛି କାଉଡ଼ିଆଙ୍କର ତ ନିଶ୍ଚିତ ପ୍ରତିକ୍ରିୟା ନେବି ଏବଂ ତା ସହିତ ଆପଣ ଜାଣି ରଖିବା ଦରକାର ଯେ ଯେଉଁଭଳି ଭାବରେ ମୁଁ ଯେଉଁ କଥା କହୁଥିଲି ସୋମବାର ପାଇଁ ଯେଉଁ ପ୍ରବଳ ଭିଡ଼ ହୋଇଥିଲା, ତା ଭିତରେ ଆମେ ଦେଖୁଛୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି 2 ବର୍ଷ ଧରି କୋଭିଡ ପାଇଁ ଆପଣ ଦେଖିଥିବେ ଯେହେତୁ ପୀଠ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା, କାଉଡ଼ିଆଙ୍କୁ ବାରଣ କରାଯାଇଥିଲା, ସେଥିପାଇଁ ଅଧିକ ଲୋକ ହୋଇଛନ୍ତି। ଆଜ୍ଞା, ଆପଣ ପାଣି ଢାଳି ସାରିଲେଣି, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ରେମୁଣାରୁ।
ଆଜ୍ଞା, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏତେ ଲୋକ ଆସିଛନ୍ତି, ଲକ୍ଷାଧିକ ଲୋକ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା ହେଇଛି, କ'ଣ ସବୁ ହେଇଛି, ଉପରେ କେମିତି କରାଯାଇଛି ଫ୍ୟାସିଲିଟି?
ଭଲ ସୁବିଧା ମଧ୍ୟ ହୋଇଛି। ଉପରେ ଆମ କାଉଣ୍ଟର ବି ରହିଛି, ଯେଉଁଟାକି ଆମେ ପାଣି ନେଇକି ଢାଳିବା ପାଇଁ ସୁବିଧା ବି କରାହେଇଛି, ଯେଉଁଟାକି ଆମେ ପାଣି ନେଇକି ଶାନ୍ତି ଶୃଙ୍ଖଳାରେ ବି ମଧ୍ୟ ଢାଳି ପାରୁଛୁ। କି ମାଇକ୍ର ଆନାଉନ୍ସ ମଧ୍ୟ ରହିଛି, ଯେଉଁଟାକି ଯେମାନଙ୍କର ସୁବିଧା ଦିଆହେଉଛି, କି ଯିଏ ହଜିଗଲେ ବି ମଧ୍ୟ ସୁବିଧା ଦିଆହେଉଛି। ତ ଏଇଭଳିଆ ଟାଇପ୍ର ସବୁ ରଖିଛନ୍ତି।
ଆଚ୍ଛା, ଜଣେ ମା ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ବସ୍ତାରୁ।
ବସ୍ତାରୁ ଆସିଛନ୍ତି।
ଆମେ ଦେଖୁଛୁ ମହିଳାଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ, ଆଉ ଅନେକ ସମୟରେ ଭିନ୍ନକ୍ଷମ ଲୋକ ବି ଆସିଥାନ୍ତି। ଆପଣମାନେ ଛୋଟ ଛୁଆକୁ ଧରିକିନା ଆସିଛନ୍ତି, ଉପରେ କେମିତି ପାଣି ଢାଳିବାର ବ୍ୟବସ୍ଥା ହେଇଛି, ଆପଣମାନଙ୍କ ପାଇଁ କେମିତି ସୁବିଧା କ'ଣ କରାହେଇଛି?
ସୁରକ୍ଷିତ କରୁଛନ୍ତି, ଭଲ କରୁଛନ୍ତି, ଲାଇନ୍ ବାଇ ଲାଇନ୍ ଛାଡ଼ୁଛନ୍ତି, ଅଳ୍ପ ଅଳ୍ପ ଲୋକ ଛାଡ଼ୁଛନ୍ତି, ସୁବିଧା କରିକି ଗୋଟେ ବାଟ ଯଦି ଛାଡ଼ିଲେ ଆଉ ଗୋଟେ ବାଟେ ଆସିବାକୁ ଦେଉଛନ୍ତି।
ଆପଣ ଯାହା ଦେଖୁଛନ୍ତି ଯେ ଛୋଟ ଛୋଟ ପିଲାଙ୍କୁ ଧରିକିନା ସେମାନେ ମଧ୍ୟ ଆସିଛନ୍ତି ପାଣି ଢାଳିବା ପାଇଁ।
ଆମର ପ୍ରତିନିଧି ରଶ୍ମିରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳିଆ ପରିବେଶ ବର୍ତ୍ତମାନ ସେଠାରେ ରହିଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ କାଉଡ଼ିଆମାନେ ଆସୁଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ଦର୍ଶନ କରୁଛନ୍ତି, ଜଳାଭିଷେକ କରୁଛନ୍ତି। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।